ଗହଳିରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତାହା ମଧ୍ୟରୁ ସୁରଭି କାର୍ଯ୍ୟକ୍ରମ ଅନ୍ୟତମ। ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ କୁନି କୁନି ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭା ଯଥା ନାଚ, ଗୀତ, ବକ୍ତୃତା, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ସୂତ୍ରଲିଖନ, ପ୍ରବନ୍ଧ ଇତ୍ୟାଦିକୁ ଲୋକଲୋଚନକୁ ଆଣିବା ପାଇଁ କ୍ଲଷ୍ଟର ସ୍ତରରୁ ନେଇ ରାଜ୍ୟ ସ୍ତରରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି।
ବଜ୍ର ମହାକାଳୀ ୟୁପି ସ୍କୁଲର ଆସିଷ୍ଟାଣ୍ଟ ଟିଚର।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ ଟିକେ କ'ଣ କହିବେ?
ଆଜି ସରକାରଙ୍କ ତରଫରୁ ବ୍ଲକ ସ୍ତରୀୟ ବା କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଥିଲା। ଏହି ସୁରଭି ପ୍ରୋଗ୍ରାମ ଦ୍ୱାରା ପିଲାଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରିବା ଏବଂ ସେମାନଙ୍କ ଭିତରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ତାଙ୍କୁ ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ କମ୍ପିଟିସନରେ ଭାଗ ନେବା ପାଇଁ ଉତ୍ସାହିତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଓ ପ୍ରତିଭା ଚୟନ ତ ଏହା ମାଧ୍ୟମରେ କରାଯାଇଥାଏ।
ଆମର କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଥିଲା ପୂର୍ବରୁ ଆଜିକାର ତାରିଖରେ, 21 ତାରିଖରେ। ଏବଂ ଏ କାର୍ଯ୍ୟକ୍ରମରେ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଏ ବିଦ୍ୟାଳୟର ଚେୟାରପର୍ସନ ଏବଂ ମୋ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପୂର୍ଣ୍ଣ ସହଯୋଗ କରିଛନ୍ତି, ଯାହାଫଳରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ ହୋଇଛି। ମୁଁ ଏଥିପାଇଁ ବହୁତ ଖୁସି।
ସାର୍, ଏ ଯେଉଁ କାର୍ଯ୍ୟକ୍ରମରେ ଯେଉଁ କରାଯାଉଛି, ଏହାର କାର୍ଯ୍ୟ ଉପକାରିତା ଟିକେ ଆମକୁ ଟିକେ ଜାଣିବେ।
ହଁ।
ଜାଣିବାକୁ
କାର୍ଯ୍ୟକ୍ରମର ଉପକାରିତା ହେଉଛି ଏ ପ୍ରୋଗ୍ରାମର ଯେ ପିଲାଙ୍କ ମନରେ ଆମେ ଉତ୍ସାହ ସୃଷ୍ଟି କରିବା ଏବଂ ଆମ ବିଦ୍ୟାଳୟକୁ ଯେଉଁ ସରକାରୀ ବିଦ୍ୟାଳୟକୁ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ କେମିତି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଭଲ କୃତିତ୍ୱ ପ୍ରଦର୍ଶନ କରିବେ। ଏଠୁ ବଛା ହେଇକି ଯେଉଁମାନେ ବ୍ଲକ ଲେଭେଲକୁ ଗଲେ ବା ସେଠୁ ଜିଲ୍ଲା ସ୍ତରକୁ ଯିବେ, ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ଆସିବ ଏବଂ ସେମାନେ ଗୋଟେ ଭଲ ମଣିଷ ହେଇକି ବାହାରିବେ। ଏହା ହେଉଛି ଆର ଉଦ୍ଦେଶ୍ୟ।
ଆଜି ସାର୍, ଆଜି କେତେଟା ସ୍କୁଲ ଭାଗ ନେଲେ?
ହଁ, ଆମ କ୍ଲଷ୍ଟରର 14ଟି ସ୍କୁଲ, ବଡ଼କୁଳ କ୍ଲଷ୍ଟରର 14ଟି ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି।
ଟିକେ କ'ଣ ଟିକେ ଧାରଣା ଦେବେ?
ସୁରଭି ଗୋଟେ ଇନୋଭେଟିଭ୍ ପ୍ରୋଗ୍ରାମ। ପିଲାମାନଙ୍କ ଭିତରେ ଯେଉଁ ସୃଜନ ଶକ୍ତି ରହିଛି, ସେଇ ଶକ୍ତିର ବିକାଶ କରିବା ପାଇଁ, ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଏଇ ପ୍ରୋଗ୍ରାମଟି ସରକାରଙ୍କ ତରଫରୁ କରାହେଇଛି, ଯାହାଦ୍ୱାରା ପିଲାର ସର୍ବାଙ୍ଗୀନ ଉନ୍ନତି ସହିତ ତା ଭିତରେ ଲୁଚି ରହିଥିବା ଅନେକ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବ ଏବଂ ସେ ଭବିଷ୍ୟତରେ ଜଣେ ସେଇ ଦିଗରେ ଦିଗଦର୍ଶନ ପାଇ ଭଲ ମଣିଷଟେ ହେଇପାରିବ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଶିକ୍ଷା ମଣ୍ଡଳ ଅଧୀନରେ ଥିବା କ୍ଲଷ୍ଟର ବଡ଼କୁଳ ବାଳିକା ସହ ଶିକ୍ଷା ସାଧନା କେନ୍ଦ୍ରର 14 ଗୋଟି ବିଦ୍ୟାଳୟକୁ ନେଇ ବ୍ରଜ ମହାକାଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସୁରଭି 2022 ବା ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରଜ୍ଞା ପରମିତା କର, କ୍ଲଷ୍ଟର ସିଆର୍ସିସି ବବିନ ସେନାପତି, ପ୍ରଧାନ ଶିକ୍ଷକ ଭାଗ୍ୟଧର ମଲ୍ଲିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ଶତପଥୀ, କଳ୍ପତରୁ ବାରିକ, ବିଏମ୍ ହାଇସ୍କୁଲ ପ୍ରଧାନ ଶିକ୍ଷକ ଚକ୍ରଧର ପରିଡ଼ା, ଖେଳ ଶିକ୍ଷକ ସନ୍ତୋଷ କୁମାର ଲେଙ୍କା, ଆଲୋକ ଏସ୍ ଟି ରାୟ ସମେତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ରଜ ମହାକାଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ପୂର୍ଣ୍ଣ ସହଯୋଗ କରି ବିଭିନ୍ନ ବିଭାଗରେ ଭାଗ ନେଇଥିବା କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ।
ମୁଁ ଆସିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ମୋ ରୋଲ୍ ନମ୍ବର ହେଉଛି 6 ଏବଂ ବହୁତ ଆଶା ନେଇ ଆସିଛି ଏହି ସୁରଭି କମ୍ପିଟିସନରେ ଫାଷ୍ଟ ହେବା ପାଇଁ।
ଧନ୍ୟବାଦ, ବଢ଼ିଆ କହୁଛି।
ମୋ ନାଁ ଆଦ୍ୟାଶା ବେହେରା।
ଜୋର କର।
ମୋର ନାମ ଆଦ୍ୟାଶା ବେହେରା। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼କଳାରୁ ଆସିଅଛି। ମୋର ରୋଲ୍ ନମ୍ବର ପ୍ରଥମ ଅଟେ। ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଅଛି।
ଆଜି କେଉଁଠିକି ଆସିଛନ୍ତି?
ଆଜି ମୁଁ ସୁରଭି କମ୍ପିଟିସନକୁ ଆସିଅଛି।
କ'ଣ ଭାଗ ନେଇଛନ୍ତି?
ଡ୍ୟାନ୍ସ।
ଆଉ କ'ଣ ନେଇଛନ୍ତି?
ଆଉ କୌଣସି ନେଇନାହିଁ।
ଡ୍ୟାନ୍ସରେ କ'ଣ ଏକରୁ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ହେବ ବୋଲି ଆଶା କରୁଛ?
ହଁ, ଆଶା କରୁଛି।
ଇଏ କାର୍ଯ୍ୟକ୍ରମ ହେବା ଦ୍ୱାରା ମାନେ ଆମ ଯେଉଁ ଶିକ୍ଷାର୍ଥୀଙ୍କର ବା ତମର ଉପକୃତ କିଛି ହେଉଛି ନା ଏମିତି ଖାଲି ପ୍ରହସନ ଚାଲିଛି?
ନାଇଁ, ଚାଲିନି ପ୍ରହସନରେ। ଏଥିରେ ଆମର କିଛି ବି ଯୋଗଦାନ ହେଉଛି।
ମୋର ନାମ ପୂର୍ଣ୍ଣିମା ରାଉତ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼କୁଳରୁ ଆସିଅଛି। ମୋର ରୋଲ୍ ନମ୍ବର 8।
ଇଏ ଯେଉଁ ବଜ୍ର ମହାକାଳୀ ଉପରା ବିଦ୍ୟାଳୟ କ'ଣ ପାଇଁ ଆସିଛନ୍ତି?
ନିଜର ଟ୍ୟାଲେଣ୍ଟ ଦେଖିବାକୁ ଏଠିକି ଆସିଛି।
ଆଜି ସୁରଭି କାର୍ଯ୍ୟକ୍ରମ ଚାଲିଛି?
ହଁ।
ସେରେ କ'ଣ ଭାଗ ନେଇଛନ୍ତି?
ସୃଜନଶୀଳ ଭାଗ।
କ'ଣ ସେ କିଛି ପୋଜିସନ୍ ରହିବ ବୋଲି ଆଶା କରୁଛ?
ହଁ।
ନିଶ୍ଚିତ ରହିବ?
ହଁ।
ଏଇ କାର୍ଯ୍ୟକ୍ରମ ହେବା ଦ୍ୱାରା ପିଲାମାନଙ୍କର ଉପକୃତ ହେଉଛି।
କ'ଣ କହିଲ ଟିକେ?
ସତ୍ୟବ୍ରତ ପ୍ରଧାନ।
ଘର?
ଘର ଗୋବର୍ଦ୍ଧନ।
କେଉଁ ସ୍କୁଲରେ ପଢ଼ୁଛ?
ଈଶାନେଶ୍ୱର ନୋଡାଲ ହାଇସ୍କୁଲ, କରଞ୍ଜ।
ଏଠି କ'ଣ ପାଇଁ ଆସିଛ?
ଏଠି ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଆସିଛି।
କେଉଁ ବିଭାଗରେ ତମେ?
ବକ୍ତୃତା।
କ'ଣ ବକ୍ତୃତାରେ କଲେ? ଏପର୍ଯ୍ୟନ୍ତ ରେଜଲ୍ଟ କିଛି ବାହାରିନି? ଆଉ କେଉଁଥିରେ ଭାଗ ନେଇଛନ୍ତି?
ଡ୍ୟାନ୍ସ।
ଡ୍ୟାନ୍ସ ସରିଲାଣି?
ଗ୍ରୁପ୍ ଡ୍ୟାନ୍ସ ନା, ସରିନି।
ସରିଛି। ଆଉ ଆଶା କରୁଛ କ'ଣ ତମେ ସେ ପ୍ରାଇଜ୍ ପ୍ରଥମରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରୁ କ'ଣ ହେବ ବୋଲି ଆଶା କରୁଛ?
ଆଜ୍ଞା ସାର୍।
ଏଇ କାର୍ଯ୍ୟକ୍ରମ ହେଲେ କ'ଣ ଭଲ, ପିଲାଙ୍କ ପାଇଁ ଭଲ ନା ଖରାପ?
ଏଇ କାର୍ଯ୍ୟ ଆଜିର ଆମର ବିଷୟବସ୍ତୁ ଥିଲା ଏକ ଭାରତ ଶ୍ରେଷ୍ଠ ଭାରତ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମାନେ ସମସ୍ତ ଆମ ଭାରତବାସୀ ମଧ୍ୟରେ ଏକତା ପୁନର୍ବାର ସୃଷ୍ଟି କରିବା, ଯେପରି ଭାବେ ଭେଦ ଜାତିବାତ ଭେଦଭାବ ରହିବନି। କିନ୍ତୁ ଆମ ଗାଁ ଗହଳିରେ ଏବେ ଭେଦଭାବ ଅନେକ ସଂଖ୍ୟକ ରହୁଛି।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।